ନମସ୍କାର, ମୁଁ ବିଭୁରଞ୍ଜନ। କମିଛି କରୋନା, ସ୍ଥିତି ପ୍ରାୟ ନିୟନ୍ତ୍ରଣାଧୀନ, ଲାଇନକୁ ଫେରୁଛି ଜୀବନ। ଏହାରି ଭିତରେ ନୂଆ ଆଶା ଆଣିଛି ଫେବ୍ରୁଆରି। କାରଣ କଟକଣା ଅଧିକ ହଟିଛି, କୋହଳ ହୋଇଛି ନିୟମ। ଅଙ୍ଗନବାଡ଼ି ଖୋଲିବ, ସ୍କୁଲ କଲେଜ ଖୋଲିବା ନେଇ ବି ମିଳିଛି ଗ୍ରୀନ୍ ସିଗ୍ନାଲ। ଅଧିକ ଲୋକଙ୍କୁ ନେଇ ହେବ ସଭା ସମିତି ଏବଂ ସମାବେଶ। ପୁଣି କମ୍ପିବ ରଙ୍ଗମଞ୍ଚ। ଯାତ୍ରାକୁ ନେଇ ସ୍ଥାନୀୟ ପ୍ରଶାସନ ନେବ ନିଷ୍ପତ୍ତି। କିନ୍ତୁ ଏସବୁ ଭିତରେ ହଟିନି ସତର୍କତା। କିଭଳି ରହିଛି ନୂଆ ଗାଇଡ୍ଲାଇନ୍, ତାକୁ ନେଇ ଆଜିର ପ୍ରାଇମ୍ ଡିବେଟ୍ ଫେବ୍ରୁଆରି ଗାଇଡ୍‌ଲାଇନ। ତେବେ ରାଜ୍ୟର ଫେବ୍ରୁଆରି ପାଇଁ ଗାଇଡ୍‌ଲାଇନ୍ ଆସିଯାଇଛି ଏବଂ ଗାଇଡ୍‌ଲାଇନ୍ ଉପରେ ପ୍ରଥମେ ଆସନ୍ତୁ ଆମେ ଆଲୋଚନାକୁ ଯିବା ପୂର୍ବରୁ ନଜର ପକାଇ ନେବା। ଫେବ୍ରୁଆରି 28 ଯାଏଁ ଏହି ଗାଇଡ୍‌ଲାଇନ୍ ଲାଗୁ ହେବ, ଅର୍ଥାତ୍ ଏକ ମାସ ପାଇଁ, ଫେବ୍ରୁଆରି ମାସ ପାଇଁ ଏହି ଗାଇଡ୍‌ଲାଇନ୍ ଅଣାଯାଇଛି ଏବଂ ଗାଇଡ୍‌ଲାଇନ୍ ମୁତାବକ ବିଭିନ୍ନ ସମାବେଶରେ 500 ଲୋକଙ୍କୁ ଏଥର ଅନୁମତି ମିଳିବ। ପୂର୍ବରୁ ଆମେ ଦେଖୁଥିଲେ 200 ଲୋକଙ୍କୁ ଅନୁମତି ମିଳୁଥିଲା ଏବଂ ଏଥିରେ ସଂଖ୍ୟା ବଢ଼ିଛି, ଅର୍ଥାତ୍ ସମାବେଶରେ 500 ଲୋକ ଭାଗ ନେଇପାରିବେ। ସେହିଭଳି ଆବଦ୍ଧ ହଲ୍ରେ କ୍ଷମତାର 50% ପର୍ଯ୍ୟନ୍ତ ଲୋକଙ୍କୁ ଅନୁମତି ମିଳିବ, ଅର୍ଥାତ୍ କଲ୍ୟାଣ ମଣ୍ଡପରେ କାର୍ଯ୍ୟକ୍ରମ, ଆଲୋଚନା କକ୍ଷ ହେଉ, କମ୍ୟୁନିଟି ହଲ୍ ହେଉ, ଏସବୁ ଜାଗାରେ 50% ଲୋକଙ୍କୁ ଅନୁମତି ମିଳିଛି। ଖୋଲା ସ୍ଥାନର ଆକାର ଅନୁସାରେ ଲୋକଙ୍କ ସଂଖ୍ୟା ନିର୍ଦ୍ଧାରଣ କରାଯିବ। ଫେବ୍ରୁଆରି 1 ତାରିଖରୁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବ। କଲେଜ ଏବଂ ହଷ୍ଟେଲ ଖୋଲିବା ନେଇ ନିଷ୍ପତ୍ତି ନେବ ଉଚ୍ଚଶିକ୍ଷା ବିଭାଗ। ସେଭଳି ଇଞ୍ଜିନିୟରିଂ କଲେଜ ଖୋଲିବା ନିଷ୍ପତ୍ତି ନେବ ବୈଷୟିକ ଶିକ୍ଷା ବିଭାଗ। ଅନ୍ୟପଟେ ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ। ଆମେ ଦେଖୁଛେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ପାଠପଢ଼ା ଆରମ୍ଭ ହୋଇଛି, କିନ୍ତୁ ଅନ୍ୟ ପିଲାଙ୍କ ପାଇଁ ବର୍ତ୍ତମାନ ମଧ୍ୟ ସ୍କୁଲ ଖୋଲି ନାହିଁ। ସେ ଦୃଷ୍ଟିକୋଣରୁ ଗଣଶିକ୍ଷା ବିଭାଗ ଏ ସମ୍ପର୍କରେ ନିଷ୍ପତ୍ତି ନେବ। ସେଭଳି ପ୍ରାଥମିକ ବିଦ୍ୟାଳୟ ଖୋଲିବା ନେଇ ଏସ୍ଓପି ପ୍ରସ୍ତୁତ କରାଯିବ ଏବଂ କେନ୍ଦ୍ରର ଗାଇଡ୍‌ଲାଇନ୍ ମାନି ହୋଇପାରିବ କଣ୍ଟେନମେଣ୍ଟ ଜୋନ୍। ଜିଲ୍ଲାପାଳ ଏବଂ ସ୍ଥାନୀୟ କର୍ତ୍ତୃପକ୍ଷ ନିର୍ଦ୍ଧାରଣ କରିବେ କଣ୍ଟେନମେଣ୍ଟ ଜୋନ୍। ସେହିଭଳି ଯାତ୍ରା ଏବଂ ଅପେରା ଉପରେ ସମସ୍ତଙ୍କର ନଜର ଥିଲା। ଏଥର ଯାତ୍ରା ଏବଂ ଅପେରା ପାଇଁ ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେବେ ଏବଂ ସେମାନେ ଅନୁମତି ଦେଲେ ହିଁ ଯାତ୍ରା ଏବଂ ଅପେରା ହୋଇପାରିବ ଏବଂ କୋଭିଡ ଗାଇଡ୍‌ଲାଇନ୍ ମାନି ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରାଯିବ। ଏଭଳି କିଛି ରହିଛି ବର୍ତ୍ତମାନ ଫେବ୍ରୁଆରି ମାସର ଗାଇଡ୍‌ଲାଇନ୍। ତେବେ ଏହି ଗାଇଡ୍‌ଲାଇନ୍କୁ କିଭଳି ଭାବରେ ଅନୁପାଳନ କରାଯିବ ଏବଂ ବର୍ତ୍ତମାନ ମଧ୍ୟ କିଭଳି ସତର୍କତା ରହିବାର ସମୟ, ଏହି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ପ୍ରଫେସର ଶ୍ରୀକାନ୍ତ ଧର ରହୁଛନ୍ତି ଭେଷଜ ବିଶେଷଜ୍ଞ, ସେଭଳି ପ୍ରଫେସର ପ୍ରସନ୍ନ ଶତପଥୀ ରହୁଛନ୍ତି ଶିକ୍ଷାବିତ୍। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ପ୍ରାଇମ୍ ଡିବେଟ୍ ଆଲୋଚନାକୁ। ପ୍ରଫେସର ଶ୍ରୀକାନ୍ତ ଧର, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଟିକାକରଣ ଆରମ୍ଭ ହୋଇଛି, ସଂକ୍ରମଣ କମିଛି, ଅନେକ ସମ୍ଭାବନା ଦେଖାଦେଇଛି ସତ, ଗୋଟେ ପ୍ରକାର ବିଜୟ ସୁନିଶ୍ଚିତ ମନେ ହେଉଛି, କିନ୍ତୁ ଏବେ ବି ଯୁଦ୍ଧ ସରିନାହିଁ, ଅର୍ଥାତ୍ ଆମକୁ ଆହୁରି ସତର୍କ ଏବଂ ସଚେତନତା ରହିବା ଦରକାର। ସମ୍ଭବତଃ ଫେବ୍ରୁଆରି ଗାଇଡ୍‌ଲାଇନ୍ ଏଇ ବାର୍ତ୍ତା ବା ଗାଇଡ୍‌ଲାଇନ୍ ଦେଖିଲା ପରେ ଏଇ ଅନୁମାନ କରାଯାଇପାରେ।
ନିଶ୍ଚୟ ବହୁତ ଜିନିଷ କୋହଳ ହେଇଛି। ଆପଣ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଆମେ ଆରମ୍ଭ କରିଥିଲେ ଯୁଦ୍ଧ କରୋନା ସହିତ, ଆମକୁ ଲକଡାଉନ, ସଟଡାଉନ ଭିତରେ ବହୁତ ଗୁଡ଼ିଏ ନିୟମ କଡ଼ାକଡ଼ି ଭାବେ ପାଳନ କରିବାକୁ ସରକାର କରିଥିଲେ। ଏବେ ପର୍ଯ୍ୟାୟକ୍ରମେ ଯେତେବେଳେ ଆପଣ ପେଟ ପାଟଣାକୁ ଦେଖୁଛନ୍ତି, ଯେ ଆପଣ ବୃତ୍ତିକୁ ଦେଖୁଛନ୍ତି, ଯେତେବେଳେ ଆମର ଜୀବନ ଆଉ ସମାନ୍ତରାଳ ରୂପରେ ଜୀବନ ଜୀବିକାକୁ ସମାନ୍ତରାଳ ରୂପରେ ନେବାକୁ ଚାହୁଁଛେ, ସେତେବେଳେ ଆମେ ଧୀରେ ଧୀରେ କୋହଳ କରୁଛେ ଆଉ ସବୁ ନିୟମ ଗୁଡ଼ିକ ପର୍ଯ୍ୟାୟକ୍ରମେ କୋହଳ କରୁଛେ। ଯେମିତି ଆପଣ ବିଭୁ ବାବୁ କହିଲେ, ଆଗରୁ 200 ଲୋକଙ୍କ ପାଇଁ ଆଲାଉଡ୍ ଥିଲା, ବର୍ତ୍ତମାନ 500 ଲୋକଙ୍କୁ ଆଲାଉ କରାଯାଉଛି। ସମ୍ଭବତଃ ଜୀବନଶୈଳୀକୁ ଧୀରେ ଧୀରେ ଆପଣଙ୍କୁ ସୁଗମ କରିବା ପାଇଁ ଏଇଟା ସରକାରଙ୍କ ନିଷ୍ପତ୍ତି। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା ଲୋକମାନେ କେମିତି ନିୟମ ଗୁଡ଼ିକ ଠିକ ଭାବରେ ପାଳନ କରିବେ। ଆମକୁ କରୋନା ସହିତ ଯେଉଁ ଜୀବନଶୈଳୀ ବଞ୍ଚିବା ପାଇଁ ଆମେ ଆଗରୁ କହୁଛୁ, ତାକୁ ଆମେ ଆଗେଇ ନେବା ପାଇଁ ଯେଉଁ ତିନୋଟି ଜିନିଷକୁ ଆମେ ଏପର୍ଯ୍ୟନ୍ତ ପ୍ରାଧାନ୍ୟ ଦେଇକି ଏତିକି ଦିନ ପର୍ଯ୍ୟନ୍ତ ଆମେ କଟକଣା ଭିତରେ ରହିଛେ, ସାନିଟାଇଜର, ମାସ୍କ କୁହନ୍ତୁ, ସୋସିଆଲ ଡିଷ୍ଟାନ୍ସ, ତାକୁ ସହିତ ସମ୍ଭବତଃ ଆଗତ ଦିନରେ ଆମେ ଯଦି ନ ଚଳିବା, ଯଦି ଆମେ ଅତି କୋହଳ ମନୋଭାବ ନେବା, ସମ୍ଭବତଃ ୟୁରୋପିଆନ କଣ୍ଟ୍ରି ଭଳି ଆମକୁ ଦ୍ୱିତୀୟ ଲହରୀକୁ ମଧ୍ୟ ଦେଖିବାକୁ ବାକି ରହିବ। ଯଦି କାଲିର ଆମେ ନ୍ୟୁଜ୍ ତଥ୍ୟ କହିବି, ବ୍ରାଜିଲରେ ଯେତେବେଳେ ଜୁନ ଜୁଲାଇ ମାସରେ ତାଙ୍କର ସଂକ୍ରମଣ କମି ଯାଇଥିଲା, ଅକ୍ଟୋବର ମାସରେ ସେମାନେ କହୁଥିଲେ ଯେ ପାଖାପାଖି 76% ତାଙ୍କର ହର୍ଡ ଇମ୍ୟୁନିଟି ଡେଭଲପ କରିଛି। କିନ୍ତୁ ଜାନୁଆରୀ ମାସରେ ଆଉ ଗୋଟେ ସେକେଣ୍ଡ ପିକ୍ ତାଙ୍କର ଡେଭଲପ କରାଯାଇଛି, ଯୋଉଥିପାଇଁ ତାଙ୍କର ହସ୍ପିଟାଲାଇଜେସନ, ମୃତ୍ୟୁ ସଂଖ୍ୟା ବହୁତ ବେଶୀ ବଢୁଛି। ତେଣୁ ଏବେ ବି ଲୋକମାନଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ରିକ୍ୱେଷ୍ଟ କରିବା, ଯଦିଓ ଗାଇଡଲାଇନ କୋହଳ କରିବାର ଆସିଛି, 200ରୁ 500 ଲୋକ ହେଇଛି, ବହୁତ ଜାଗାରେ ଆମକୁ କୋହଳ କରିଦିଆ ହେଇଛି ନିୟମ, କିନ୍ତୁ ଲୋକମାନେ ଯଦି ଏଇ ତିନୋଟି ନିୟମକୁ ଆମେ କଡ଼ା ନିୟମକୁ କଡ଼ାକଡ଼ି ଭାବରେ ଆଗତ ଦିନ ବେଳେ ନ ମାନନ୍ତି, ସମ୍ଭବତଃ ଆମେ ଆଗତ ଦିନକୁ ଖରାପ ଦିନ ବି ଦେଖିବାକୁ ପଡ଼ିପାରେ। ତେଣୁ ଆମକୁ ଗାଇଡଲାଇନ ଗୁଡ଼ିକ ମାନିବାକୁ ପଡ଼ିବ। କୋଭିଡର ନିୟମ ଗୁଡ଼ିକ ଯଥାସମ୍ଭବ ଆମେ ଯଦି ମାନିବା, ଆଗକୁ ସମ୍ଭବତଃ ଭଲ ଦିନ କୋଭିଡକୁ ଆମେ ପ୍ରତିହତ କରିପାରିବା। ବିଭୁ ବାବୁ।
ବିଲକୁଲ, ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରୁଛି। ଶ୍ରୀଯୁକ୍ତ ପ୍ରଫେସର ପ୍ରସନ୍ନ ଶତପଥୀ, ଶିଶୁ ଏବଂ ସ୍କୁଲ ଛାତ୍ରଛାତ୍ରୀ ଏମାନେ ଯଥେଷ୍ଟ ସମ୍ବେଦନଶୀଳ ଏବଂ ଅଙ୍ଗନବାଡ଼ି ଖୋଲିବ, ସ୍କୁଲ ହଷ୍ଟେଲ ସବୁ ଖୋଲିବ, ସେ ଦୃଷ୍ଟିକୋଣରୁ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ପାଇଁ ତ ନିଶ୍ଚୟ ଗୋଟେ ଭଲ ଖବର, ପାଠପଢ଼ା ପୁଣି ଥରେ ଆରମ୍ଭ ହେବ। କିନ୍ତୁ ଏବେ ମଧ୍ୟ ଆମକୁ ସତର୍କ ରହିବା ଜରୁରୀ। ସେ ଦିଗ ପ୍ରତି ବା ଏଇ ନିଷ୍ପତ୍ତିକୁ ନେଇ ଆପଣ କ'ଣ କହୁଛନ୍ତି, ସାମ୍ପ୍ରତିକ ସମୟର ଆବଶ୍ୟକତାକୁ ଦେଖିଲେ?
ସାଧାରଣତଃ ଏଇ ଫେବ୍ରୁଆରି ମାସରେ ଥଣ୍ଡା ଟିକେ ଆମ ଓଡ଼ିଶାର ବିଭିନ୍ନ ଜାଗାରେ ରହୁଛି। ତେଣୁ ଏମାନେ ଛୋଟ ଛୋଟ ପିଲା, ଅଙ୍ଗନବାଡ଼ି ହୁଅନ୍ତୁ ବା ପ୍ରାଥମିକର ପ୍ରଥମ ଶ୍ରେଣୀ, ତୃତୀୟ ଶ୍ରେଣୀ, ବହୁତ ଛୋଟ ଛୋଟ ପିଲା। ସେମାନେ ସାଧାରଣତଃ ବିଦ୍ୟାଳୟକୁ ଯଦି ଫେରିବେ, ଅଙ୍ଗନବାଡ଼ିକି ଫେରିବେ, ତେବେ ଅସୁବିଧା ଆସିପାରେ। ସେମାନଙ୍କୁ ମାର୍ଚ୍ଚ ମାସକୁ ନେବା ଦରକାର, କାହିଁକିନା ଫେବ୍ରୁଆରି ମାସରେ ସେମାନଙ୍କୁ ଆଣି ଯେଉଁ ପ୍ରକାର ଅସୁବିଧା ହେବ, ତା ଫଳରେ ଛୋଟ ଛୋଟ ପିଲା ସେମାନେ ବହୁତ ନିୟମ ମାନିକି ଚଳି ନପାରନ୍ତି। ତାଙ୍କୁ ସଙ୍ଗରୋଧରୁ ଦୂରେଇ ରଖିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଅସୁବିଧା, ବହୁତ ଅସୁବିଧା ହେବ। ତାପରେ ବହୁତ ସ୍କୁଲ ଅଛି ଆମ ରାଜ୍ୟରେ ଯେଉଁଠାରେ କି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପାଠପଢ଼ା ହେଉଛି। ତେଣୁ ଏକାଥରକେ ଏତେ ପିଲାଙ୍କୁ ଏକ ସମୟରେ ଆଣିଲେ ବହୁତ ଅସୁବିଧା ହେବ।
କିନ୍ତୁ ଆମେ ଦେଖୁଛେ ଯେଉଁମାନେ ଛୁଆ ରହୁଛନ୍ତି ସେମାନଙ୍କ ପାଖରେ ସଂକ୍ରମଣ ହେବାର ଆଶଙ୍କା କମ୍ ରହୁଛି ଏବଂ କମ୍ ମଧ୍ୟ ସଂକ୍ରମିତ ହୋଇଛନ୍ତି।
ସେଟା ସତ, କିନ୍ତୁ କଥା ହେଉଛି ଆମର ଯେମିତି ସ୍ନାତକର ତୃତୀୟ ବର୍ଷ, ଡିଗ୍ରୀର ଥାର୍ଡ଼ ଇୟର୍, ଆଉ ଦ୍ୱାଦଶ ଶ୍ରେଣୀ, ଦଶମ ଶ୍ରେଣୀ, କାହିଁକି କେବଳ ମୁଖ୍ୟ ପରୀକ୍ଷା ଏ ବର୍ଷମାନଙ୍କରେ ଥାଏ, ତାଙ୍କର ସବୁ ଖୋଲାଗଲା। ସେମାନେ ବଡ଼ ବଡ଼ ପିଲା, ସେମାନଙ୍କୁ ମାନିକିରି 20, 30 ବା 40 ପିଲା ଗୋଟିଏ ଶ୍ରେଣୀ ଗୃହରେ ତାଙ୍କୁ ବସେଇ ପାଠ ପଢ଼ା ହେଉଛି। ତେଣୁ କ'ଣ କରାଯିବା ଦରକାର? ଗୋଟେ ପରିବର୍ତ୍ତିତ ସମୟ ସାରଣୀ ତିଆରି କରିବାକୁ ପଡ଼ିବ। ଏକକାଳୀନ ପିଲାଙ୍କୁ ଆଣିଲେ ବହୁତ ଅସୁବିଧା ହେବ, କାହିଁକିନା ଏମିତି ବହୁତ ମହାବିଦ୍ୟାଳୟ ଆଉ ସ୍ନାତକ ଶ୍ରେଣୀ ସବୁ ଅଛି ଯେଉଁଠିକି ଗୋଟିଏ କୋଠା ତଳେ ସବୁ କ୍ଲାସ୍ ଚାଲୁଛି। ତେଣୁ ବହୁତ ପିଲା, ବହୁତ ଛୋଟ ଛୋଟ ସବୁ ବିଦ୍ୟାଳୟ, ମହାବିଦ୍ୟାଳୟ ଅଛି ଯେଉଁଠାରେ ପିଲା ସଂଖ୍ୟା ବହୁତ କମ୍ ଏବଂ
ଅର୍ଥାତ୍ ଯେଉଁ ଗାଇଡ୍‌ଲାଇନ୍ ବା କଟକଣା ଦିଆଯାଉଛି ତାହା କେମିତି ଅନୁପାଳନ ହେବ ତାକୁ ନେଇ ଆପଣ ସନ୍ଦିହାନ ଅଛନ୍ତି?
ସେଇଟା ବି ସନ୍ଧାନ। ତାପରେ ସମୟ ସାରଣୀ ପରିବର୍ତ୍ତନ କରିବାକୁ ପଡ଼ିବ। ଆଗରୁ ଯେଉଁ 10ଟାରୁ 4ଟା ରହୁଥିଲା, ସେଇ ସମୟ ସାରଣୀ ଭିତରେ କରିହେବନି। ଆଉ ବିଶେଷ କରି ବଡ଼ ବଡ଼ ଯେଉଁ ମହାବିଦ୍ୟାଳୟ ଅଛି, ରେଭେନ୍ସା, ବିଜେବି, ଜିଏମ୍, ଖଲିକୋଟ, ଏଠି ସବୁ କ'ଣ ହେବ ନା ରୁମ୍ ଥିଲେ ମଧ୍ୟ ଶିକ୍ଷକ ସଂଖ୍ୟା ବହୁତ କମ୍। କାହିଁକିନା ସେଥିରେ କ'ଣ କି 128 ପିଲାଙ୍କୁ ନେଇକି କ୍ଲାସ୍ କରିଦେଇ ହେଉଥିଲା, ଏବେ ତ ତା କରିହେବନି। ତେଣୁ ସମୟ ସାରଣୀକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଗତାନୁଗତିକ ପଦ୍ଧତିରେ ଯେଉଁ ସମୟ ସାରଣୀ ହେଉଥିଲା ସେଥିରେ କଲେ ଏତେ ବିଭ୍ରାଟ ହେବ। ତାପରେ ଏକକାଳୀନ ସବୁ ପିଲାଙ୍କୁ ଆଣିବାର ନାହିଁ। ପ୍ରଥମେ ଧରାଯାଉ ଉଦାହରଣ ସ୍ୱରୂପ ମନେକର ଆମେ ନବମ ଶ୍ରେଣୀ ପିଲାଙ୍କୁ ଆଣିବା। ଦଶମ ଶ୍ରେଣୀଟା ଗୋଟେ ମୁଖ୍ୟ ବର୍ଷ, ତେଣୁ ନବମ ଶ୍ରେଣୀ ପିଲାଙ୍କୁ ଆସିଲେ ମନେକର ତାଙ୍କର 6ଟି ବିଷୟ, 3ଟି ବିଷୟ ମନେକର ସକାଳ 8ଟାରୁ 10ଟା 40 ମିନିଟ୍ ଲେଖେ ପଢ଼େଇଲେ, ତାପରେ ଅଧଘଣ୍ଟେ ଗ୍ୟାପ୍ ଦେଇଦେବେ, ବିରତି ରହିବ ଯେଉଁଥିରେ ସେଇ ପିଲାମାନେ ଚାଲିଯିବେ, ତାପରେ ଦଶମ ଶ୍ରେଣୀ ପିଲା ଆସିବେ। ଏଇଭଳିଆ ଗୋଟିଏ ସପ୍ତାହ ଦେଖାଯିବ। କାହିଁକି 3ଟା ବିଷୟ ଗୋଟେ ଦିନ, ଆର ଦିନ 3ଟା ବିଷୟ, ତୃତୀୟ ଦିନ ସେଇ ପ୍ରଥମ ଦିନର 3ଟା ବିଷୟ, ଏଇଭଳିଆ ଗୋଟେ ଦେଖିବାକୁ ପଡ଼ିବ ଯେ ତାର ପ୍ରଭାବ ପିଲାଙ୍କ ଉପରେ କ'ଣ ପଡ଼ୁଛି। ଠିକ୍ ସେମିତି ଆଗ ଅଷ୍ଟମ ଶ୍ରେଣୀ ପିଲା, ତାପରେ ସପ୍ତମ ଶ୍ରେଣୀ ପିଲା, ତାପରେ ଇଲେ ଏଇ ଥଣ୍ଡା ସମୟରେ ସାଧାରଣତଃ କ'ଣ ହେବ ନ ହେବ ଭବିଷ୍ୟତ କଥା କେହି କହିପାରିବେନି। ଏଇ ଛୋଟ ପିଲା ଏମିତି ବି ଆପଣ ଜାଣିଛନ୍ତି, 2 ବର୍ଷ ତଳେ ପ୍ରଥମ ଶ୍ରେଣୀରୁ ଦଶମ ନବମ ଶ୍ରେଣୀ ଯାଏଁ ପରୀକ୍ଷା ହେଉନଥିଲା, ପିଲାମାନଙ୍କୁ ଉତ୍ତୀର୍ଣ୍ଣ କରୁଥିଲେ। ଇଏ ଗୋଟେ ବିଶେଷ ପରିସ୍ଥିତି ଏ ବର୍ଷ ଆମମାନଙ୍କ ପାଇଁ। ତେଣୁ ପିଲାମାନଙ୍କ ସ୍ୱାସ୍ଥ୍ୟକୁ ଦେଖିବାର ଅଛି। ଆମେ କହିବା ଯେ ନାଇଁ ପିଲାଙ୍କୁ ସଂକ୍ରମିତ ହେଇପାରିବନି, କିଛି କହିହେବନି, କାହିଁକିନା ପିଲା ତ ଏକାଠି ହେଇନାହାନ୍ତି ନା। ସେତେବେଳେ ବନ୍ଦ କରାଗଲା କାହିଁକି ଯେ କାଳେ ଏକାଠି ହେଲେ ବହୁତ ବଢ଼ିଯିବ ନା।
ବିଲକୁଲ ଆଶଙ୍କାକୁ ତ କେବେ ମଧ୍ୟ ଅଣଦେଖା କରାଯାଇ ନପାରେ ଏବଂ ଆପଣ ଯେମିତି ପ୍ରସ୍ତାବ ଦେଉଛନ୍ତି, ଅନେକ ପ୍ରସ୍ତାବ ରହୁଛି ଏବଂ ଆମେ ଆଶା କରିବା ଗଣଶିକ୍ଷା ବିଭାଗ ଏହି ପ୍ରସ୍ତାବ ଉପରେ ନିଶ୍ଚୟ ତର୍ଜମା କରିବ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଉଛି ବା ଛାତ୍ରଛାତ୍ରୀ ଯେତେବେଳେ ସ୍କୁଲ ଆସିବେ, କେମିତି ସେମାନେ ଆସିବେ, କେମିତି ସୁରକ୍ଷିତ ଭାବରେ ପାଠ ପଢ଼ିବେ, ତା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯିବ।
ଆପଣ ଗୋଟେ ଛୋଟିଆ କେବଳ ମୁଁ ଗୋଟିଏ ଉଦାହରଣ ଦେବି।
ଆଜ୍ଞା।
ଆପଣ ଲକ୍ଷ୍ୟ କରୁଥିବେ ରେଳ ବିଭାଗ କ'ଣ କରୁଛି, ପ୍ରଥମେ ଗୋଟିଏ ଯୋଡ଼ିଏ ଟ୍ରେନ୍ ଚଲାଉଛି, ତାପରେ ଦେଖୁଛି କ'ଣ ଅବସ୍ଥା ହେଉଛି, ତାପରେ ଆଉ ଗୋଟିଏ ଗୋଟିଏ ପାସେଞ୍ଜର ଟ୍ରେନ୍ ଗୋଟିଏ, ତା ସତ୍ତ୍ୱେ ବି ପ୍ରତି ମାସ ପାଇଁ ସମୟ ସାରଣୀରେ ବି ପରିବର୍ତ୍ତନ ହେଉଛି। ଆପଣ ଯଦି ଲକ୍ଷ୍ୟ କରିବେ ଦେଖିବେ, କାହିଁକିନା ପ୍ରତି ଆପଣ ଗୋଟେ ସଠିକ୍ ଏକ ପ୍ରକାର ସମୟ ସାରଣୀରେ ଆପଣ ଏଇ ପରିସ୍ଥିତିରେ ଚଳେଇ ପାରିବେନି, ପାଠପଢ଼ା, ତାକୁ ଲକ୍ଷ୍ୟ କରିବାକୁ ପଡ଼ିବ। ତାପରେ ଆଉ ଗୋଟେ ବିଶେଷ ଅସୁବିଧା ହେବ, ଆପଣଙ୍କୁ କହୁଛି ଯେ ଗୋଟେ ଗୋଟେ କୋଠାରେ ମନେକର ଏକାଦଶ, ଏ ଯେଉଁ ନବମ, ଏକାଦଶ, ଦ୍ୱାଦଶ, ଡିଗ୍ରୀ କଲେଜ, ସ୍ନାତକ ସବୁ ମହାବିଦ୍ୟାଳୟ ବି ଚାଲୁଛି। ତାର ତତ୍ତ୍ୱାବଧାରକ କିଏ ରହିବ? କାରଣ ଗୋଟେ ହେଲା ଗଣଶିକ୍ଷା ବିଭାଗରେ, ଆଉ ଗୋଟେ ହେଲା ଉଚ୍ଚଶିକ୍ଷା ବିଭାଗରେ। ଏଇ ଯେଉଁ ଆଡ଼ମିନିଷ୍ଟ୍ରେଟିଭ, ଯେଉଁ ପ୍ରଶାସନିକ ଅବ୍ୟବସ୍ଥା ହେବ, ତାକୁ କିଏ ଦେଖିବ? ସରକାର ନିଷ୍ପତ୍ତି ନେବାର ଅଛି ଯେ କିଏ ସେଇ ପ୍ରଶାସନିକ ବ୍ୟବସ୍ଥାର ମୁଖ୍ୟ ରହିବ ସେଇ କୋଠା ପାଇଁ।
ବିଲକୁଲ ଗୋଟେ ଠିକ ଢଙ୍ଗରେ ତତ୍ତ୍ୱାବଧାନ ହେବାର ଆବଶ୍ୟକତା ରହୁଛି। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ପ୍ରଫେସର ଧର, ବର୍ତ୍ତମାନ ଆମେ ଆପଣ ଯେମିତି କହୁଥିଲେ କି ବ୍ରିଟେନ କଥା କହୁଥିଲେ, ଦ୍ୱିତୀୟ ଲହର ତୃତୀୟ ଲହର କଥା ଆମେ ଆଲୋଚନା କରୁଛେ, କିନ୍ତୁ ଓଡ଼ିଶାରେ ସେଇଭଳି କୌଣସି ଆଶଙ୍କା ଦେଖାଯାଉ ନାହିଁ ଏବଂ ଧୀରେ ଧୀରେ ସ୍ଥିତି ନିୟନ୍ତ୍ରଣକୁ ଆସୁଛି। ସେ ଦୃଷ୍ଟିକୋଣରୁ ଆମେ ଟିକେ ଆଶ୍ୱସ୍ତ ହେବା ଦରକାର କି?
ନା, ଆଶ୍ୱସ୍ତ ତ ହେବା ନିଶ୍ଚୟ। ଆମର ଭ୍ୟାକ୍ସିନେସନ ଡ୍ରାଇଭ୍ ବହୁତ ଭଲ ଅଛି। ଆପଣ ଦେଖନ୍ତୁ, ଯଦି ପରସେଣ୍ଟେଜ ହିସାବରେ ଦେଖିଲେ ଓଡ଼ିଶା ଶୀର୍ଷରେ ଅଛି, ଆଉ ନମ୍ବର ହିସାବରେ ଦେଖିଲେ ବି ତୃତୀୟ ନମ୍ବରରେ ଅଛି, ଯେଉଁଟାକି ଧୀରେ ଧୀରେ ଆମେ ଉନ୍ନତତର କରିବାକୁ ଚାହୁଁଛୁ। ଲୋକମାନେ ସରକାରଙ୍କ ନିୟମ ଗୁଡ଼ିକ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି। ସେଇ ପରିମାଣରେ ଆପଣ ଦେଖିଲେ ଆମ ରାଜ୍ୟ ସବୁଠୁ ଭଲ ସ୍ଥିତିରେ ଅଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଭଲ ସ୍ଥିତିରେ ଏଇଥିପାଇଁ ଅଛୁ ଯେ ଲୋକମାନେ ନିୟମ ଗୁଡ଼ିକ କଡ଼ାକଡ଼ି ଭାବେ ପାଳନ କଲେ। କିନ୍ତୁ ଯଦି ଦ୍ୱିତୀୟ ଲହରୀକୁ ଆମେ ଆଶଙ୍କା ରଖୁଛେ, ତାକୁ ଆମେ ଏଡ଼ାଇ ଦେବାକୁ ଚାହୁଁଛେ, ସମ୍ଭବତଃ ଆଉ କିଛି ଦିନ ପର୍ଯ୍ୟନ୍ତ ଆମକୁ ଏଇ ନିୟମ ଗୁଡ଼ିକ ପାଳନ କରିବାକୁ ପଡ଼ିବ। ନିୟମ ଗୁଡ଼ିକ ଧୀରେ ଧୀରେ କୋହଳ କରାଯାଉଛି। ପ୍ରଥମେ 100 ଲୋକ ଥିଲେ ଆଲାଉ କରିଥିଲେ, ତାପରେ 200 ଲୋକ, ଆଉ ଫେବ୍ରୁଆରି ଗାଇଡଲାଇନରେ 500 ଲୋକଙ୍କୁ ଆଲାଉ କରିଛନ୍ତି। ପର୍ଯ୍ୟାୟକ୍ରମେ ସ୍କୁଲ ଗୁଡ଼ିକ ମଧ୍ୟ ଖୋଲିବାକୁ ଆରମ୍ଭ କଲାଣି। ଆପଣ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଯେତେବେଳେ 10ରୁ 12 ବର୍ଷ ଯେଉଁ ଦଶମ ଶ୍ରେଣୀ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଗଲା, ପରବର୍ତ୍ତୀ ପର୍ଯ୍ୟାୟରେ ଛୋଟ ଛୁଆମାନଙ୍କୁ ମଧ୍ୟ ନିଆଯାଏ। କିନ୍ତୁ ଏଇ ଭିତରେ ଗୋଟେ ଜିନିଷ, ସେଗୁଡ଼ିକ କେମିତି ପର୍ଯ୍ୟାୟକ୍ରମେ ଖୋଲାଯିବ, ଗାଇଡଲାଇନ ଗୁଡ଼ିକ କେତେ ପରିମାଣରେ ମାନିବେ, ସେସବୁ ଜିନିଷ ଦେଖିବା ଜରୁରୀ ଅଛି। କାରଣ ଆମେ ଜାଣିଛେ ଯେ ଛୋଟ ପିଲାମାନଙ୍କୁ ଯଦିଓ ବହୁତ ବେଶୀ ଇନଫେକ୍ସନର ପରିମାଣ ହୁଏ ନାହିଁ, ସେମାନେ ସ୍ପ୍ରେଡ୍ କରିପାରେ, ସେମାନେ କ୍ୟାରିୟର ହେଇପାରନ୍ତି ଏବଂ ଆଗତ ଦିନ ଗୁଡ଼ିକରେ ଏଗୁଡ଼ିକ ନିଶ୍ଚୟ ସରକାର ନଜରରେ ରଖିବେ ବୋଲି ମୁଁ କହିବି।
ଓକେ, ପ୍ରଫେସର ଧର, ଆଉ ଏକ ପ୍ରଶ୍ନ ରହିବ।
ଆଉ ସବୁଠୁ ବଡ଼ ଜିନିଷ ହେଲା ଆଗତ ଜିନିଷ
ବର୍ତ୍ତମାନ 500 ଲୋକଙ୍କୁ ଅନୁମତି ମିଳିବ, ଅର୍ଥାତ୍ ବିଭିନ୍ନ ଜାଗାରେ ସମାବେଶ ହଉ ବା ବିଭିନ୍ନ କାର୍ଯ୍ୟକ୍ରମ ହଉ, ଅଧିକ ସଂଖ୍ୟାରେ ଲୋକ ରହିବେ। ଏବଂ ଅନ୍ୟପଟେ ଆପଣଙ୍କୁ ଏଇ କଥା ମଧ୍ୟ ସ୍ୱୀକାର କରିବା ପାଇଁ ପଡ଼ିବ ଯେ ଟେଷ୍ଟର ପରିମାଣ କମିଛି, ଲୋକେ ଟେଷ୍ଟ କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି, ଅନିଚ୍ଛା ରହୁଛନ୍ତି, ଏଇସବୁ ମଧ୍ୟ ଦେଖାଦେଉଛି। କିଏ ସଂକ୍ରମିତ ଅଛନ୍ତି, କାହା ଦେହରେ ସଂକ୍ରମଣ ଅଛି ଏବଂ ଏତେ ବଡ଼ ବଡ଼ ସମାବେଶ ଯଦି ହୁଏ, 500 ଲୋକ 400 ଲୋକ ଅଂଶଗ୍ରହଣ କରନ୍ତି, ତାହେଲେ ଅନ୍ୟ କୌଣସି ପ୍ରକାର ବିପଦ ସୃଷ୍ଟି ହୋଇପାରେ କି? ଅଧିକ ସଂକ୍ରମଣ ସଂଖ୍ୟା ପରବର୍ତ୍ତୀ ସମୟରେ ବାହାରିପାରେ କି?
ନିଶ୍ଚୟ ହେଇପାରେ। ସେଇଥିପାଇଁ କୁହାଯାଉଛି ସୋସିଆଲ ଡିଷ୍ଟାନ୍ସ ଆଉ ଏ ଯେଉଁ ଗାଇଡଲାଇନ ଗୁଡ଼ିକ କେମିତି ମାନିବା ତାକୁ ତଦାରଖ କରିବା। କେବଳ ଯେ ସରକାରଙ୍କର ସେଟାକ ନିୟମ କରିଦେବେ ଆଉ ପ୍ରଣୟନ କରିଦେବେ, ଲୋକମାନେ ତାକୁ ନ ମାନିଲେ ସମ୍ଭବତଃ ଆମେ ଆଗତ ଦିନ ଗୁଡ଼ିକରେ ପୁଣି ସଂକ୍ରମଣର ହାର ବଢ଼ିପାରେ। 500 ଲୋକ ଯଦି ଗୋଟେ ଆବଦ୍ଧ କୋଠରୀ ଭିତରେ କି ଅଳ୍ପ ଜାଗା ଭିତରେ ଯଦି ସମାବେଶ ହୁଏ, ସଂକ୍ରମଣର ହାର ବଢ଼ିପାରେ। ଆମେ ଆଗରୁ ଜାଣିଛେ, WHO କହିଛି କ୍ଲୋଜ ଚାମ୍ବର ଭିତରେ ସଂକ୍ରମଣ ବେଶୀ ହେଉଛି, ଯେଉଁଥିପାଇଁ 50% ଲୋକମାନଙ୍କୁ କୌଣସି ଥିଏଟର ହଉ କିମ୍ବା କୌଣସି ଆବଦ୍ଧ କୋଠରୀ ଭିତରେ ଆଲାଉ କରାହେଇଛି। ସେଇଟା ଭଲ ଜିନିଷ, ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯେଉଁ ଜାଗାରେ ଖୋଲା ଜାଗାରେ 500 ଲୋକଙ୍କ ସମାବେଶ ହେବେ, କୌଣସି ରାଜନୈତିକ ହଉ, ଶିକ୍ଷାଗତ ହଉ କି ଅନ୍ୟ କୌଣସି ବାହାଘର ହଉ, ବ୍ରତଘର ହଉ, ଯେଉଁଠି ବହୁତ ଲୋକ ସମାଗମ ହେବ, ସେଠି ଲୋକମାନେ କେତେ କୋଭିଡ ନିୟମକୁ ପାଳନ କରିକି ଚଳୁଛନ୍ତି ଏବଂ ସଂକ୍ରମଣକୁ କେତେ ପରିମାଣରେ ଆଗତ ଦିନ ଗୁଡ଼ିକରେ କମେଇ ପାରିବେ, ତାକୁ ଡିପେଣ୍ଡ କରୁଛି ଲୋକମାନେ କେତେ ସତର୍କତା ଅବଲମ୍ବନ କରନ୍ତି। ଯଦି କୋହଳ ମନୋଭାବ କରିବେ, ଯଦି ସମ୍ଭବତଃ ମାସ୍କ ନ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ କରିବେ, ପୁଣି ଗୋଟେ ପିକ୍ ହେଇପାରେ, ପୁଣି ଗୋଟେ ଲହର ଆସିପାରେ, ଯାହାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ବିଭୁ ବାବୁ, ମୁଁ କହିବି ଯେ ଆଗତ ଦିନ ଗୁଡ଼ିକରେ ଯଦି ନିୟମ ଗୁଡ଼ିକ କୋହଳ ହେଉଛି, ଲୋକମାନଙ୍କର ତା ପ୍ରତି ସତର୍କତା ମଧ୍ୟ ସେଇ ପରିମାଣରେ ରହିବା ଜରୁରୀ ଅଛି।
ଅର୍ଥାତ୍ ହେଳା କରିବା ଉଚିତ ନୁହେଁ। ପୂର୍ବ ଭଳି ଆମେ ଯେମିତି ସାମାଜିକ ଦୂରତା, ମାସ୍କ ପିନ୍ଧିବା, ହାତକୁ ସାନିଟାଇଜ୍ କରିବା, ଏସବୁ ଦିଗ ଉପରେ ଗୁରୁତ୍ୱ ଆରୋପ କରୁଥିବା ଦରକାର ଏବଂ ଯେତେବେଳେ ଯାଏଁ ପୁରା ବିଜୟ ନ ଆସିଛି ସେତେବେଳେ ଯାଏଁ ଆମକୁ ଏଇ ଧାରା ବା ଏଇ ପ୍ରକ୍ରିୟାରେ ହିଁ ରହିବା ପାଇଁ ପଡ଼ିବ। ପ୍ରଫେସର ଶତପଥୀ, ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କର କଥା ଯଦି ଆମେ ଆଲୋଚନା କରିବା, ସମୟ ଅତି ଗୁରୁତ୍ୱପୂର୍ଣ୍ଣ ତାଙ୍କ ପାଇଁ। ଆମେ ଫେବୃଆରୀରେ ପହଞ୍ଚି ଯାଉଛେ, ଫେବୃଆରୀ ପାଇଁ ଗାଇଡ୍ଲାଇନ୍ ଆସିଗଲାଣି, ସମ୍ଭବତଃ ଫେବୃଆରୀ ସରିଯିବ। ଛାତ୍ରଛାତ୍ରୀ ଯଦି ଫେବୃଆରୀରେ ସ୍କୁଲ ଯାଆନ୍ତି, ପାଠ ପଢ଼ନ୍ତି, ମାର୍ଚ୍ଚ ହଉ ହଉ ଖରା ଆରମ୍ଭ ହୋଇଯିବ, କିଛି ଦିନ ପରେ ସ୍କୁଲ ଛୁଟି ହୋଇଯିବ। ତାପରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ନେଇ କ'ଣ ଚିନ୍ତା କରାଯାଇପାରେ? ସେମାନଙ୍କ ଭବିଷ୍ୟତରେ କୌଣସି ପ୍ରକାର ଜ୍ଞାନର ପ୍ରତିବନ୍ଧକ ଦେଖାଦେବ କି?
ଦେଖନ୍ତୁ, ଯେମିତି ଏବାର ଗୋଟେ ବିଶେଷ ପରିସ୍ଥିତିରେ ବିଶେଷ ସବୁ ନିଷ୍ପତ୍ତି ନିଆଯାଏ, ଯେପରିକି 100 ନମ୍ବରର 100 ନମ୍ବର ପାଇଁ ଯେଉଁ ପାଠ୍ୟକ୍ରମ ଥିଲା, ତାକୁ 70 ନମ୍ବର କମେଇ ଦିଆଗଲା। କାହିଁକିନା ପ୍ରତି ବିଷୟର କିଛି କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି, କିଛି କିଛି ତାକୁ ଅନ୍ୟ କେତେ ଗୁଡ଼ିଏ ବିଷୟ ଅଛି ଯେଉଁଗୁଡ଼ାକ ବି ଛାଡ଼ି ଦେଇ ହେବ। ତେଣୁ ପ୍ରଥମେ କ'ଣ କରାଯିବ, ଯେମିତିକି ଦ୍ୱାଦଶ ଆଉ ଦଶମ ଶ୍ରେଣୀ କରାଗଲା, ସେମିତି ଆଗ ଏକାଦଶ ଶ୍ରେଣୀ, ମନେକର ଇଂରାଜୀ ଗୋଟେ ମୁଖ୍ୟ ବିଷୟ ବା ବିଜ୍ଞାନ ପଟେ ହେଲେ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଗଣିତ ଆଉ ଜୀବ ବିଜ୍ଞାନ, ୟା ଉପରେ ଆଗ ଦୃଷ୍ଟି ଦିଆଯାଉ। ଦେଖିକି ଗୋଟେ ସପ୍ତାହ କ'ଣ ସୁବିଧା ଅସୁବିଧା ହେଉଛି, ସପ୍ତାହକୁ ସପ୍ତାହ ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ। ତାପରେ ବିଶେଷ କରି ଏଇ ଥଣ୍ଡା ଦିନେ ଓଡ଼ିଶାର ପଶ୍ଚିମାଞ୍ଚଳ ହେଉ ବା ଉତ୍ତରାଞ୍ଚଳ ହେଉ, ବହୁତ ଥଣ୍ଡା ରହୁଛି, କୁହୁଡ଼ି ବି ରହୁଛି। ତେଣୁ ସକାଳୁ ବି ଛୋଟ ଛୋଟ ପିଲାଙ୍କୁ ଆଣିବା ସେ ଅସୁବିଧା ହେଇପାରେ। ଅସୁବିଧା ଥରେ ହେଇଗଲା ମାନେ ଆପଣ ତାକୁ ସରକାର ହୁଅନ୍ତୁ ବା ଶିକ୍ଷା ଅଧ୍ୟାପକ ଶିକ୍ଷକ ହୁଅନ୍ତୁ, କେହି ତାକୁ ସମ୍ଭାଳି ପାରିବେନି। ତେଣୁ ସପ୍ତାହକୁ ସପ୍ତାହ ତାକୁ ଲକ୍ଷ୍ୟ କରିବାକୁ ପଡ଼ିବ, କ'ଣ ପରିବର୍ତ୍ତନ ହେଉଛି, କ'ଣ ପରିବର୍ତ୍ତନ ଦରକାର। ହେଇ ଆସ୍ତେ ଆସ୍ତେ ତାକୁ କଲେ କିଛି ଅସୁବିଧା ହେବନି। ତାପରେ ପ୍ରଥମ, ଦ୍ୱିତୀୟ ବା ତୃତୀୟ ଶ୍ରେଣୀ ମାତ୍ର ଦୁଇଟି ବିଷୟ ପଢ଼ାଯାଏ। ସପ୍ତମ ଅଷ୍ଟମ, ଷଷ୍ଠ ସପ୍ତମ ଅଷ୍ଟମ ବେଳକୁ ଚାରି ପାଞ୍ଚଟି ବିଷୟ, ନବମରେ ଛଅଟି ବିଷୟ ହେଉଛି, ସେଇଟା ବାଧ୍ୟତାମୂଳକ। ତେଣୁ ସେଇଠି ଆଗ ଦେଖିବାକୁ ପଡ଼ିବ, ତାଙ୍କୁ ସକାଳେ ଆଣି କ'ଣ କରାଯାଇପାରିବ ଦେଖିକରି ତାପରେ ପରିବର୍ତ୍ତନ କରାଯାଇପାରିବ ସମୟ ସାରଣୀରେ।
ଅର୍ଥାତ୍ ଯେଉଁ ଛାତ୍ରଛାତ୍ରୀଙ୍କର ଆବଶ୍ୟକତା ଯେଉଁଭଳି ରହିଛି, ସେହି ଅନୁସାରେ ପଦକ୍ଷେପ ନିଆଯିବା ଦରକାର। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଆମର ସ୍ୱତନ୍ତ୍ର ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଫେବ୍ରୁଆରି ମାସ ପାଇଁ ରାଜ୍ୟର କୋଭିଡ ଗାଇଡ୍‌ଲାଇନ୍ ଆସିଯାଇଛି। ପୂର୍ବରୁ 200 ପ୍ରତିବଦଳରେ ବର୍ତ୍ତମାନ 500 ଲୋକ ସଭା ସମିତିରେ ଅଂଶଗ୍ରହଣ କରିପାରିବେ। ସେହିଭଳି ସ୍କୁଲ, କଲେଜ ଏବଂ ହଷ୍ଟେଲ ଖୋଲିବା ନେଇ ମଧ୍ୟ ଗ୍ରୀନ୍ ସିଗ୍ନାଲ ମିଳିଛି ଏବଂ ସମ୍ପୃକ୍ତ ବିଭାଗ ଏ ସମ୍ପର୍କରେ ନିଷ୍ପତ୍ତି ନେବ। କିନ୍ତୁ ଏସବୁ ଭିତରେ ମଧ୍ୟ ବର୍ତ୍ତମାନ ଆମେ ହେଳା କରିବା ସମୟ ନୁହେଁ, ଏବେ ମଧ୍ୟ ସଚେତନତା ରହିବା ଦରକାର। ଏ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ପ୍ରଫେସର ଶ୍ରୀକାନ୍ତ ଧର ଏବଂ ପ୍ରଫେସର ପ୍ରସନ୍ନ ଶତପଥୀ ଲଗାତାର ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଛନ୍ତି। ପ୍ରଫେସର ଶ୍ରୀକାନ୍ତ ଧର, ଫେବ୍ରୁଆରି ମାସରେ ଟେଷ୍ଟର ଆବଶ୍ୟକତା କେତେ ରହୁଛି, କରୋନା ଟେଷ୍ଟ ତା ଉପରେ କେତେ ଗୁରୁତ୍ୱ ଦିଆଯିବା ଦରକାର ଏବଂ ଆଣ୍ଟିବଡିର କଥା କୁହାଯାଉଛି, କାହା ଦେହରେ କେତେ ଆଣ୍ଟିବଡି ବିକଶିତ ହେଲାଣି, କିଏ କେତେ ସୁରକ୍ଷିତ, ତାର ଗୋଟେ ମଧ୍ୟ ସ୍ପଷ୍ଟ ଚିତ୍ର ହେବା ଦରକାର। ସେ ଦିଗରେ ଆମେ କ'ଣ କାର୍ଯ୍ୟ କରିବା ଦରକାର?
ନିଶ୍ଚୟ କରିବା ଦରକାର। ଆମେ ଆଗରୁ ଜାଣିଛେ, ଆମେ ଯେତେବେଳେ ଆଣ୍ଟିବଡି ଟେଷ୍ଟିଂ କରିଥିଲେ ପ୍ରଥମ ପର୍ଯ୍ୟାୟରେ, ଓଡ଼ିଆ ଯେଉଁ ଭୁବନେଶ୍ୱର ଯେତେବେଳେ ଦେଖିବେ 50% ସେମାନେ କହୁଥିଲେ ଆଣ୍ଟିବଡି ପ୍ରଡ୍ୟୁସ୍ ହେଇଛି। କିନ୍ତୁ ଗୋଟେ ଜିନିଷ ମୁଁ କହି ରଖିବାକୁ ଚାହୁଁଛି, ଆଣ୍ଟିବଡି ଯେଉଁଟା ଆମ ଦେହରେ ପ୍ରଡ୍ୟୁସ୍ ହେଉଛି, ଯାହା ତଥ୍ୟ କହୁଛି 3 ମାସରୁ 5 ମାସ ପର୍ଯ୍ୟନ୍ତ ଏଇ ଆଣ୍ଟିବଡି ପଡ଼ୁଛି, ପ୍ରଡ୍ୟୁସ୍ କରୁଛି। ଯେଉଁଟାକି କାରଣ ମୁଁ ଯେଉଁଟା ଏକ୍ଜାମ୍ପଲ୍ ଦେଉଥିଲି ଆପଣଙ୍କୁ, ବ୍ରାଜିଲରେ ସେକେଣ୍ଡ ଯେଉଁ ଫେଜ୍ର ବର୍ତ୍ତମାନ ଜାନୁଆରୀ ମାସରେ ସଂକ୍ରମଣ ହେଉଛି, ସେମାନେ ଦେଖିଛନ୍ତି ତାଙ୍କର ଆଣ୍ଟିବଡି 76% ଅଛି, କମ୍ୟୁନିଟି ଆଣ୍ଟିବଡି, ଯେଉଁଟାକି ଆମେ ହର୍ଡ ଇମ୍ୟୁନିଟି ପାଇଁ କହୁଛୁ। ହର୍ଡ ଇମ୍ୟୁନିଟି 60ରୁ 70% ଯଦି କମ୍ୟୁନିଟିରେ ହେଉଛି, ତାହେଲେ ଆମେ ତାକୁ ହର୍ଡ ଇମ୍ୟୁନିଟି କହୁ, ଯେଉଁଟାକି ବ୍ରାଜିଲରେ ଦେଖାଯାଇଥିଲା। ତା ସତ୍ତ୍ୱେ ମଧ୍ୟ ତାଙ୍କର ଗୋଟେ ନୂତନ ସଂକ୍ରମଣର ହାର ବଢ଼ିଯାଇଥିଲା, ଯେଉଁଟାକି କୁହାଯାଉଛି ନୂତନ ଭେରାଇଟି ହେଇଥାଇପାରେ, ଦୁଇ ତିନୋଟି ନୂଆ ଷ୍ଟ୍ରେନ୍ ହେଇଥାଇପାରେ। ଆମେ ଜାଣିଛେ ବର୍ତ୍ତମାନ ବ୍ରିଟେନ ଷ୍ଟ୍ରେନ୍ ଆମର ଭାରତରେ ମଧ୍ୟ ଦେଖାଯାଇଛି, କିନ୍ତୁ ବହୁତ ପରିମାଣରେ ଏଟା ବେଶୀ ସ୍ପ୍ରେଡ୍ କରିନାହିଁ, ଯେଉଁଥିପାଇଁ ଆମେ ଆଶ୍ୱସ୍ତ ହେବେ। କିନ୍ତୁ ଯେଉଁ ପୁରୁଣା ଷ୍ଟ୍ରେନ୍ ଥିଲା ତାକୁ ସମ୍ଭବତଃ କମି ଆସୁଛି, ଟେଷ୍ଟିଂର ନମ୍ବର ବି କମି ଆସୁଛି, ତେଣୁ ମାନେ ପଜିଟିଭ ହାର ମଧ୍ୟ କମି ଯାଉଛି। କିନ୍ତୁ ଲୋକମାନେ ବର୍ତ୍ତମାନ ଯେଉଁ ଆମେ କହୁଛୁ ଯଦି କୋହଳ କରିବେ, ଯଦି ଇନଫେକ୍ସନ ବଢ଼ିଲା, ସମ୍ଭବତଃ ଆଗତ ଦିନ ଗୁଡ଼ିକରେ ଟେଷ୍ଟିଂ ହାର ପୁଣି ବଢ଼ାଇବାକୁ ପଡ଼ିପାରେ। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଯେଉଁମାନଙ୍କର ଲକ୍ଷଣ ହେଉଛି ସେମାନେ ସ୍ୱତଃପ୍ରବୃତ୍ତ ଟେଷ୍ଟିଂ କରିବା ଜରୁରୀ ଅଛି, କାରଣ ସେମାନେ ସଂକ୍ରମଣର ହାର ପାଇଁ ସେମାନେ ଦାୟୀ ହେଇପାରନ୍ତି ଆଗତ ଦିନ ଗୁଡ଼ିକରେ। ଯେମିତି ଆଗରୁ କହୁଥିଲେ ବିଭୁ, ଲୋକମାନଙ୍କର ବର୍ତ୍ତମାନ ଯେଉଁ ମନ ତାଙ୍କର ଯେଉଁ ଅଭ୍ୟାସ ପଡ଼ିଯାଇଛି ଯେ କୌଣସି ଲକ୍ଷଣ ହେଲେ ସେମାନେ ଲୁଚେଇବେ, କୌଣସି ଟେଷ୍ଟିଂ ପାଇଁ କହିଲେ ସେମାନେ ମନା କରୁଛନ୍ତି। ଏସବୁ ଜିନିଷକୁ ଲୋକମାନଙ୍କ ପାଖରୁ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଯଦି ତାଙ୍କର କୌଣସି ଲକ୍ଷଣ ଦେଖାଯାଏ ଯେଉଁଟା କୋଭିଡ ସହିତ ସମ୍ପର୍କ ଅଛି, କିମ୍ବା ଡାକ୍ତର ତାଙ୍କୁ ପରାମର୍ଶ ଦେଉଛନ୍ତି ଟେଷ୍ଟିଂ କରିବା ପାଇଁ, ତାହେଲେ ଟେଷ୍ଟିଂ କରିବା ଦରକାର ଅଛି। ପ୍ରଥମ ପର୍ଯ୍ୟାୟରେ ସରକାର ଟେଷ୍ଟିଂ କରୁଥିଲେ କମ୍ୟୁନିଟି ଲେଭେଲକୁ ସ୍ପ୍ରେଡ୍ ଚେକ୍ କରିବା ପାଇଁ, ଯେମିତିକି କମ୍ୟୁନିଟି ସ୍ପ୍ରେଡ୍ ହେବନି। ବର୍ତ୍ତମାନ କିନ୍ତୁ ଇଣ୍ଡିଭିଜୁଆଲ ଲେଭେଲରେ କେମିତି ଅନ୍ୟ ଲୋକଙ୍କୁ ସ୍ପ୍ରେଡ୍ ନ କରିବ, ନିଜ ଘର ଲୋକଙ୍କୁ ସ୍ପ୍ରେଡ୍ କରିବ, ତାର ଦାୟିତ୍ୱ ନିଜର, ଆମ ସମସ୍ତଙ୍କର। ଆମେ କୋଭିଡର ନିୟମ ପାଳନ କରିବା, ତା ସହିତ ଲକ୍ଷଣ ହେଲେ କେମିତି ଡାକ୍ତରଙ୍କ ପରାମର୍ଶ ନେବା, ଅନ୍ୟମାନଙ୍କୁ ସଂକ୍ରମଣ କେମିତି ନ ବିତାଇବା, ତାକୁ ମଧ୍ୟ ଦେଖିବା ଜରୁରୀ ଅଛି, ବିଭୁ ବାବୁ।
ଓକେ, ଅନ୍ୟପଟେ ଆମେ ଦେଖୁଛେ କି ପ୍ରଥମ ପର୍ଯ୍ୟାୟ ଟିକାକରଣ ଜାରି ରହିଛି ଏବଂ ଟିକାକରଣକୁ ନେଇ ମଧ୍ୟ ଏବେ ସମ୍ଭାବନା ଅନେକ ଦେଖାଦେଲାଣି କି ସାର୍ବଜନୀନ ଟିକାକରଣ ହୁଏତ ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ। ଟିକାକୁ ନେଇ ଲୋକଙ୍କ ମଧ୍ୟରେ ସଚେତନତା, ଦ୍ୱନ୍ଦ୍ୱ ଦୂର କରିବା ପାଇଁ କ'ଣ କ'ଣ ସବୁ ଚେଷ୍ଟା ହେବା ଦରକାର?
ଆମେ ପ୍ରଥମରୁ କହିଛେ, ଯେମିତି ପ୍ରଥମ ପର୍ଯ୍ୟାୟରେ ଆମେ ସାମାଜିକ ବାର୍ତ୍ତା ଦେଲେ, ଆପଣମାନଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଲୋକମାନଙ୍କୁ ରୋଗ ବିଷୟରେ ଜଣାହେଲା, ରୋଗର ସ୍ପ୍ରେଡ୍ କେମିତି ଜଣାହେଲା। ତେଣୁ ଲୋକମାନେ ଗାଇଡଲାଇନ୍ ଗୁଡ଼ିକ ମାନିଲେ, ଯେଉଁଥିପାଇଁ ଆମେ ଆଜି ପର୍ଯ୍ୟନ୍ତ ଏଇ କଟକଣା ଭିତରେ ରହିକି ଆମେ କୋଭିଡକୁ ପ୍ରତିହତ କରିଛେ ବୋଲି କହିପାରିବା। ଠିକ୍ ସେହିପରି ଲୋକମାନଙ୍କ ଭିତରେ ଦ୍ୱନ୍ଦ୍ୱ ଥିଲା, ଭ୍ୟାକ୍ସିନ୍ ନେବୁ କି ନାହିଁ, ତାର କେତେ ପ୍ରତିଶତ ତାର ଆକ୍ଟିଭିଟି ଅଛି, ଇମ୍ୟୁନୋଜେନିସିଟି ଅଛି କି ନାହିଁ, କାଳେ କୌଣସି ରିଆକ୍ସନ୍ ହେବ। କିନ୍ତୁ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ତାର ଦୃଷ୍ଟାନ୍ତମୂଳକ ବାଲେ ସବୁ ସ୍ୱାସ୍ଥ୍ୟକର୍ମୀମାନେ ଆଗେଇ ଆସିକି ଭ୍ୟାକ୍ସିନେସନ୍ ନେଲେ। ଓଡ଼ିଶା ସେଥିରେ ଦୃଷ୍ଟାନ୍ତମୂଳକ ଭାବେ କାମ କରିଛି। ଆପଣ ଦେଖନ୍ତୁ, 92%ରୁ ଅଧିକା ଆମର ଭ୍ୟାକ୍ସିନେସନ୍ ହେଉଛି, ଯେଉଁଟାକି ଅଲଗା ଲୋକମାନଙ୍କ ଉପରେ ପ୍ରଭାବ ପକାଉଛି। ଯେହେତୁ ଆମେମାନେ ଆଗଧାଡ଼ିର କରୋନା ଯୋଦ୍ଧା ହିସାବରେ ଭ୍ୟାକ୍ସିନ୍ ନେଉଛୁ, ଲୋକମାନଙ୍କ ଉପରେ ତାର ପ୍ରଭାବ ପଡ଼ୁଛି। ଆଉ ଏତେ ଦିନ ଭିତରେ ଯେତିକି ଭ୍ୟାକ୍ସିନେସନ୍ ହେଇଛି, ତା ଭିତରେ କୌଣସି ଏମିତି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏନି। ତେଣୁ ଲୋକମାନଙ୍କ ଭିତରେ ଥିବା ଯେଉଁ ଦ୍ୱନ୍ଦ୍ୱ ଧୀରେ ଧୀରେ ଦୂରେଇ ଯାଉଛି। ଆଉ ଲୋକମାନଙ୍କୁ ଏବେ ପର୍ଯ୍ୟାୟକ୍ରମେ ଆମେ ଜଣାଇବାକୁ ଚେଷ୍ଟା କରୁଛୁ ଯେ ଏଇଟା ଗୋଟେ ସେଫ୍ ଭ୍ୟାକ୍ସିନ୍, ଇଣ୍ଡିଆରେ ପ୍ରଡ୍ୟୁସ୍ ହେଇଥିବାରୁ, ଇଣ୍ଡିଜେନିୟସ୍ ହେଇଥିବାରୁ, ଆଉ ଆମ ଭାରତୀୟ ଲୋକମାନଙ୍କ ଭିତରେ ଏଇଟା ପ୍ରୟୋଗ କରାହେଇଥିବାରୁ। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଲାଷ୍ଟ ଜାନୁଆରୀ 16 ଆଜି ପର୍ଯ୍ୟନ୍ତ ଯେଉଁ ଭ୍ୟାକ୍ସିନେସନ୍ ପ୍ରୋସେସ୍ ହେଇଛି, ତା ଭିତରେ ଆମେ ତାକୁ ମଧ୍ୟ ପର୍ଯ୍ୟାୟକ୍ରମେ ଦେଖିଲେ ଯେ ଏଇଟା ସେଫ୍ ଆଉ ଇମ୍ୟୁନୋଜେନିକ୍। ତେଣୁ ୟା ଭିତରେ ଥିବା ଦ୍ୱନ୍ଦ୍ୱ ଦୂର ହେଇଛି। ଲୋକମାନେ ଆଗତ ଦିନ ଗୁଡ଼ିକରେ ଯେତେବେଳେ ମାସ୍ ଭ୍ୟାକ୍ସିନେସନ୍ ହେବ, ଏହାକୁ ଆଦରି ନେବେ। ଆମେ ଭ୍ୟାକ୍ସିନେସନରେ ଆମେ ମଧ୍ୟ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇପାରିବା ବୋଲି ମୁଁ କହିବି, ବିଭୁ ବାବୁ।
ପ୍ରଫେସର ଶତପଥୀ, ଆମେ ଦେଖେ କି ଗୋଟେ ପିଲା ଯେତେବେଳେ ଷଷ୍ଠରୁ ସପ୍ତମକୁ ଉତ୍ତୀର୍ଣ୍ଣ ହୁଏ ବା ସପ୍ତମରୁ ଅଷ୍ଟମକୁ ଯାଏ, ସେ ପୁରୁଣା ବର୍ଷର ଜ୍ଞାନ ନେଇକି ଯାଏ, ପୁରୁଣା କକ୍ଷର ଜ୍ଞାନ ନେଇକି ଯାଏ ଏବଂ ସମ୍ଭବତଃ ଏଇ ବର୍ଷ କେଉଁଠି ନା କେଉଁଠି ବାଧା ସୃଷ୍ଟି ହେବ। ଯେତେବେଳେ ଗୋଟେ ପିଲା ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚୁଛି, ଉତ୍ତୀର୍ଣ୍ଣ ହେବ, ପରୀକ୍ଷା ଆଉ କିଛି ସମୟ ପରେ ବା କିଛି ମାସ ପରେ ହୋଇପାରେ, ତ ଏସବୁ ସ୍ଥିତିରେ ପରବର୍ତ୍ତୀ ସମୟରେ କୌଣସି ପ୍ରକାର ନୂଆ ଚିନ୍ତା କରାଯାଇପାରେ କି ଯାହା ଛାଡ଼ି ଦିଆଯାଇଛି ବା ଯେଉଁ ଶିକ୍ଷା ଛାତ୍ରଛାତ୍ରୀଙ୍କୁ ଦିଆଯାଇ ପାରିନାହିଁ, ତା ପାଇଁ ଗୋଟେ ନୂଆ ନୂଆ ହିସାବରେ କୌଣସି ପ୍ରକାର ପାଠ ପଢ଼ାଯିବ, କିଛି ନୂଆ ଚିନ୍ତା କରାଯିବ?
କରାଯାଇପାରିବ, କିନ୍ତୁ ପ୍ରଥମ କଥା ହେଉଛି ଯେ ଫେବ୍ରୁଆରୀ ମାସରେ କ'ଣ ଘଟୁଛି, ତାପରେ ମାର୍ଚ୍ଚ ମାସ। ଆମ ରାଜ୍ୟରେ ଏପ୍ରିଲ ମାସରେ ଜୋର ଖରା ହୁଏ। ଆପଣ ଜାଣିଥିବେ, 2 ବର୍ଷ ହେଲା ଜଲ୍ଦି ସ୍କୁଲ ସବୁ ବନ୍ଦ କରିଦିଆହେଉଛି। ତେଣୁ ୟାକୁ କ'ଣ ବି ପର୍ଯ୍ୟାୟକ୍ରମେ ତାକୁ ପର୍ଯ୍ୟାଲୋଚନା କରି କ'ଣ କରିହେବ, ତାପରେ ଏକକାଳୀନ କରିହେବନି। ତାପରେ ବି ପରୀକ୍ଷା ନହେଲେ, ଆଗରୁ ତ ଆପଣ ଜାଣିଥିବେ UPA ସରକାର ସମୟରେ 10 ବର୍ଷ ତ ପରୀକ୍ଷା ହେଲାନି। ତେଣୁ 2 ବର୍ଷ ପରୀକ୍ଷା ନହେଲେ ଯେଉଁଟା ମୁଖ୍ୟ ମାନେ ଦଶମ ଶ୍ରେଣୀ, ଦ୍ୱାଦଶ ଶ୍ରେଣୀ, ଇଏର ସ୍ନାତକର ଶେଷ ବର୍ଷ ବା ସ୍ନାତକୋତ୍ତର, ଏଗୁଡ଼ାକ ହେଲା ମୁଖ୍ୟ ଇଏ। ତା ପାଇଁ ତ ଯୋଜନା କରି କାମ ଚାଲିଛି, ପରୀକ୍ଷା ବି ହେବ। ତେଣୁ ପର୍ଯ୍ୟାୟକ୍ରମେ ତାକୁ ଆଲୋଚନା କରିକି କରିବାକୁ ପଡ଼ିବ। ଯେମିତି ପର୍ଯ୍ୟାୟକ୍ରମେ ବିଭିନ୍ନ ଯେଉଁ କଟକଣା ଥିଲା ତାକୁ ହଟାଯାଉଛି, ସେମିତି ବି ପାଠପଢ଼ାରେ କରିହେବ। ପାଠପଢ଼ାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଜାଣିଛନ୍ତି, ଅଧ୍ୟାପକ ଅଧ୍ୟାପକମାନେ ଜାଣିଛନ୍ତି, ତାଙ୍କ ଭିତରେ ମତ ପାର୍ଥକ୍ୟ ଥାଇପାରେ, କେଉଁ କେଉଁ ବିଷୟ ଗୁଡ଼ିକ ଦରକାର ପଡ଼ିବ। ବିଶେଷ କରି ସରକାର ଲକ୍ଷ୍ୟ କରିବା ଦରକାର, ଏ ଯେଉଁ +2 ବିଜ୍ଞାନରେ ମୁଖ୍ୟ ବିଷୟ ହେଲା ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଗଣିତ ଆଉ ଜୀବ ବିଜ୍ଞାନ। କାହିଁକିନା ଇଞ୍ଜିନିୟରିଂ, ମେଡ଼ିକାଲ ଏ ଯୋଡ଼ାକ ତ ମୁଖ୍ୟ ବିଷୟ ନା। ସେଇଥିପାଇଁ ଏକାଦଶ ଶ୍ରେଣୀରେ କ'ଣ କରାଯାଇପାରିବ, କିପରି ସେମାନଙ୍କ ସମୟ ସାରଣୀ ପ୍ରସ୍ତୁତ କରି ସେମାନେ କ୍ଲାସ୍ ସବୁ ଆସିପାରିବେ, ପାଠପଢ଼ା ହେଇପାରିବ, କେତେ ଶିକ୍ଷକ ଅଛନ୍ତି। କାହିଁକିନା ଆପଣ ଜାଣିଥିବେ ବହୁତ ମହାବିଦ୍ୟାଳୟ ବିଦ୍ୟାଳୟରେ ଶିକ୍ଷକ ସଂଖ୍ୟା କମ୍, ମହାବିଦ୍ୟାଳୟମାନଙ୍କୁ ଅଣାଯାଉଛି ଅତିଥି ଅଧ୍ୟାପକ ସବୁ। ତେଣୁ ତାକୁ କାମ ନ କରିକି ହଠାତ୍ କରିଦେଲେ କ'ଣ ହେବ, ଯେଉଁ ଅସୁବିଧା ହେବ, ପିଲାମାନଙ୍କର ମନ ଭାଙ୍ଗିଯିବ।
ବିଲକୁଲ, ଆମେ ଆଶା କରିବା ଆପଣ ଯେଉଁ ସବୁ ପ୍ରସ୍ତାବ ଦେଉଛନ୍ତି ବା ଯେଉଁ ସବୁ କଥା କହୁଛନ୍ତି, ନିଶ୍ଚୟ ଗଣଶିକ୍ଷା ବିଭାଗ ଯେତେବେଳେ ସ୍କୁଲ ଖୋଲିବା ପାଇଁ ଚିନ୍ତା କରିବ, ସେ ସମୟରେ ଏହା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିବ ଏବଂ ଆଶା ତ କରାଯାଇପାରେ ଫେବ୍ରୁଆରି ମାସରେ ହିଁ ଗଣଶିକ୍ଷା ବିଭାଗ ନିଶ୍ଚୟ ନିଷ୍ପତ୍ତି ନେବ ଏବଂ ସ୍କୁଲ ପୁଣି ସ୍ୱାଭାବିକ ଭାବରେ ଛାତ୍ରଛାତ୍ରୀ ସ୍କୁଲକୁ ଯାଇପାରିବେ। ପ୍ରଫେସର ଧର, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଜନସାଧାରଣଙ୍କୁ କ'ଣ କହିବେ, ଆପଣଙ୍କର ପରାମର୍ଶ କ'ଣ ରହିବ, ଆହ୍ୱାନ କ'ଣ ରହିବ?
ଶୁଣନ୍ତୁ, ଗାଇଡଲାଇନ୍ ସବୁବେଳେ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ, ସୁବିଧା ପାଇଁ କରାହେଉଛି। ଆମର ଜୀବନ ଓ ଜୀବିକାକୁ ସମାନ୍ତରାଳ ରୂପରେ ନେବା ପାଇଁ ଏଇ ନିୟମ ଗୁଡ଼ିକ ଧୀରେ ଧୀରେ କୋହଳ କରାହେଉଛି। କିନ୍ତୁ ପୁଣି ସେଇ ଜିନିଷକୁ ମୁଁ ଦୋହରାଇବି, ଯେଉଁ ଜିନିଷକୁ ଆମେ ଆଜି ପର୍ଯ୍ୟନ୍ତ ଆଧାର କରିକି ଆମେ କୋଭିଡକୁ ଏତେବେଳ ପର୍ଯ୍ୟନ୍ତ ପ୍ରତିହତ କରିଛେ, ସେଇ ଜିନିଷକୁ ଆମକୁ ଭୁଲିବାନି। ଆମେ ଆଗତ ଦିନ ଗୁଡ଼ିକରେ ଠିକ ସେଇ ଜିନିଷ କଟକଣା ଗୁଡ଼ିକ ମାନି ରହିବା।
ବିଲକୁଲ କୁହାଯାଇପାରେ ଆମେ ଯୁଦ୍ଧର ଶେଷ ସୋପାନରେ ପହଞ୍ଚି ସାରିଛେ ଏବଂ ପୂର୍ବରୁ ଯେଉଁଭଳି ସମସ୍ତଙ୍କର ସହଯୋଗ ରହି ଆସିଥିଲା, ଏବେ ମଧ୍ୟ ଫେବ୍ରୁଆରି ମାସରେ ସେଇଭଳି ସହଯୋଗ ଦରକାର ଏବଂ ଯେଉଁ ଗାଇଡ୍‌ଲାଇନ୍ ବା କଟକଣା କରାଯାଉଛି ତାକୁ ସମସ୍ତେ ଅନୁପାଳନ କରିବା ଦରକାର ଏବଂ ଯଦି ସମସ୍ତଙ୍କର ସହଯୋଗ ରହେ ତାହେଲେ ଆମେ ନିଶ୍ଚିତ ବିଜୟ ପଥରେ ଅତିକ୍ରମ କରିବା ଏବଂ ବିଜୟ ମଧ୍ୟ ପାଇବା।
ଯେଉଁ ନିୟମ ଗୁଡ଼ିକ କୋହଳ ହେଲେ ମଧ୍ୟ ଆମେ ମାସ୍କ, ସାନିଟାଇଜ ବଜାୟ ରଖିବା।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ଶ୍ରୀକାନ୍ତ ଧର ଏବଂ ପ୍ରଫେସର ପ୍ରସନ୍ନ ଶତପଥୀ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।